କେଶରୀ ଏବଂ ବର୍ତ୍ତମାନ ଆମେ ଅଛେ ଚିକିଣିଆ ପାର୍କରେ। ଏଇ ଚିକିଣିଆ ପାର୍କକୁ ଆସିଲା ବେଳକୁ ମୋତେ ମୋର ବହୁତ ସୁନ୍ଦର ସୁନ୍ଦର ଅନୁଭୂତି ସବୁ ମନେ ପଡ଼ିଯାଉଛି। ପ୍ରାୟ 10 ବର୍ଷ ପୂର୍ବରୁ ଏଇଠାକୁ ଆମେ ଆସିଥିଲୁ ମୋ ସାଙ୍ଗମାନଙ୍କ ସହିତ। ଆଉ ଆଜି ମଧ୍ୟ ମୁଁ ଭାବିଲି ଯେ ଚାଲ ଚିକିଣିଆ ପାର୍କ ଟିକେ ବୁଲି ଆସିବା, ହୁଏତ କିଛି ସ୍ମୃତି ଆଉ ଅବସ୍ମୃତି କିଛି ଆସିଯିବ, ମନେ ପଡ଼ିଯିବ। ଆଉ ଆସିଲା ପରେ ଖୁସି ବି ଲାଗିଲା, କିନ୍ତୁ ଦୁଃଖ ଏଇଆ ଲାଗୁଛି ଯେ ଆଉ ସେ ଚିକିଣିଆ ପାର୍କ ଆଉ ନାହିଁ। ଧୀରେ ଧୀରେ ଲୋକମାନେ ଚିକିଣିଆ ପାର୍କକୁ ଭୁଲିଗଲେଣି। ସେତେବେଳେ ଯୋଉ ମେଣ୍ଟେନାନ୍ସ ହଉଥିଲା ବା ସେତେବେଳେ ଯୋଉ ଟାଇପର ଦୃଶ୍ୟ ସବୁ ଥିଲା, ଆଉ ସେ ଦୃଶ୍ୟ ନାହିଁ। ମେଣ୍ଟେନାନ୍ସ ଅଭାବରୁ ଧୀରେ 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 ଏହାର ଅସ୍ତିତ୍ୱ ପ୍ରାୟ କେଉଁଝରରୁ ଲୋପ ପାଇଗଲାଣି। ଆମ ବେଳକୁ ଆମେ ଯେତେବେଳେ ଆସିଥିଲୁ, ଆମେ ସେତେବେଳକୁ ବହୁତ ଛୋଟ ଥିଲୁ ଆଉ ସେତେବେଳକୁ ଆମ ପାଖରେ ଗୋଟେ ଅନ୍ୟ ପ୍ରକାର ବା ଗୋଟେ ଅଲଗା ପ୍ରକାରର ଉନ୍ମାଦନା ଖେଳି ଯାଉଥିଲା ଏଇ ଚିକିଣିଆ ପାର୍କକୁ ଆସିକି, ଏହାର ସୌନ୍ଦର୍ଯ୍ୟକୁ ଦେଖିକି। କିନ୍ତୁ ଦୁଃଖର ବିଷୟ, ଏବେ ଆଉ ସେଇ ଜିନିଷ ନାହିଁ। ଆପଣମାନେ ଯୋଉମାନେ କେଉଁଝରକୁ ଭଲ ପାଉଛନ୍ତି, ଥରେ ଆସନ୍ତୁ, ଦେଖନ୍ତୁ ଏବଂ ଚିନ୍ତା କରନ୍ତୁ ଯେ ରକ୍ଷଣାବେକ୍ଷଣ ଅଭାବରେ ବା ଅଣଦେଖା କରିଦେବା ଯୋଗୁଁ ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ବା ଗୋଟେ ସୁନ୍ଦର ପାର୍କ କିପରି ଭାବରେ ଗୋଟେ ଅଛୁଆଁ ବା ଗୋଟେ ଦୁର୍ଗମ ଜାଗା ପରିକା ପ୍ରତୀତ ହଉଛି, ତାକୁ ଆପଣ ନିଜେ ଏଇଟାକୁ ଆସି ଅନୁଭବ କରନ୍ତୁ। ଏବଂ ସମସ୍ତଙ୍କୁ ଅନୁରୋଧ ଯେ ୟା ପରେ ୟା ଉପରକୁ ବା ଏଇ ଚିକିଣିଆ ପାର୍କ ଉପରକୁ ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ। ସ୍ପେଶାଲି ବା ମୁଖ୍ୟତଃ ଆମର ଯୋଉ ଯୁବପିଢି ମାନେ ଅଛନ୍ତି, ସେ ଯୁବପିଢି ମାନଙ୍କୁ ମୁଁ କହିବି ଯେ ତମେ ମାନେ ୟା ପ୍ରତି ଧ୍ୟାନ ଦିଅ ଏବଂ ୟା ପାଇଁ ଲାଗ ଯେ କେଉଁଝରଟା ହଉଛି ଆମର। ଯଦି ଆମେ କେଉଁଝର ପାଇଁ କିଛି ନ କରିବା, ତାହେଲେ କିଏ କରିବ? ଆମେ ଆସିଥିଲେ ଚିକିଣିଆ ପାର୍କକୁ ଦେଖିବା ପାଇଁ ଯେ ସେଇ ଚିକିଣିଆ ପାର୍କ, ଯୋଉ ଚିକିଣିଆ ପାର୍କରେ ଦିନ ଥିଲା ଆମେ ପିକନିକ ପାଇଁ ବା ଦିନ ଥିଲା ଆମେ ଆମୋଦ ପ୍ରମୋଦ ପାଇଁ ଆସିଥିଲୁ। ଆଉ ଚିକିଣିଆ ପାର୍କ ବୁଲିଲା ଭିତରେ ଆମ ସହିତ କିଛି ଭାଇମାନେ ବା ଚିକିଣିଆ ପାର୍କର ଭଲ ଚାହୁଁଥିବା କିଛି ଭାଇମାନଙ୍କ ସହିତ ମୋର ଦେଖା ହେଲା। ତ ତାଙ୍କ ମୁହଁରୁ ଚାଲନ୍ତୁ ଶୁଣିବା ଚିକିଣିଆ ପାର୍କର କିଛି ବିଗତ ଦିନର ଇତିହାସ କହିଲେ ଭୁଲ ହବନି।
ନମସ୍କାର, ମୁଁ ବାପୁଜୀ ନାୟକ କହୁଛି। ଆମ ଚିକିଣିଆ କେଉଁଝର ଆମ ଘର। ଆମର ଚିକିଣିଆ ପାର୍କ ଡିଷ୍ଟ୍ରିକ୍ଟ ପାର୍କ, ଜିଲ୍ଲା ପାର୍କ, ମାନେ କେଉଁଝର ଜିଲ୍ଲାର 1 ନମ୍ବର ପାର୍କ ଥିଲା। ବର୍ତ୍ତମାନ ଅବହେଳିତ ଯୋଗୁଁ ଆଜି ଆମର ପାର୍କର କିଛି ଅବସ୍ଥା ନାହିଁ।
ଆପଣ ଚିକିଣିଆ ପାର୍କର ପୂର୍ବ ବିଷୟରେ କିଛି କହିବେ? ଯେତେବେଳକୁ ଆପଣ ମାନେ ଛୋଟ ଥିଲେ, ସେତେବେଳକୁ ଚିକିଣିଆ ପାର୍କ କେମିତି ହେଇଥିଲା, ଚିକିଣିଆ ପାର୍କରେ କ'ଣ କ'ଣ ହେଇଥିଲା, ତା ବିଷୟରେ ଟିକେ କହିବେ?
ଚିକିଣିଆ ପାର୍କ କହିଲେ ସମସ୍ତେ ଜାଣନ୍ତି। ଚିକିଣିଆ ପାର୍କ କହିଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ କଳାକାରଠୁ ଆରମ୍ଭ କରି ସମସ୍ତେ ଜାଣନ୍ତି। ସବୁ ଫିଲ୍ମ ସୁଟିଂ ହେଇଛି ଏଠି ଆମର। ଏଠି ଆମେ ବି ଦେଖିଛୁ, ଜାଣିଛୁ। ଫୁଲଚନ୍ଦନ, ସହରୀ ବାଘ, ପରଦେଶୀ ବାବୁ, ଏମିତି ଅନେକ। ଆଉ ସିରିଏଲ ଗୋଟେ ମଝିରେ ହେଇଥିଲା, ଟିଭି ସିରିଏଲ ସୁଟିଂଟା ହେଇଥିଲା। ଆମେ ସେତେବେଳେ ଚତୁର୍ଥ ନା ପଞ୍ଚମ କ୍ଲାସ୍ ଯାହା ପଢ଼ୁଥିଲୁ, ସେଇ ଟାଇମ୍ରେ ପ୍ରବଳ ଭିଡ଼ ଲାଗୁଥିଲା। ମାନେ ଆମ ଗାଁଟା ବି ଲାଗୁନଥିଲା ଗୋଟେ ଏଇଟା ଗାଁ ଭଳିଆ, ସହରଠୁ ବଳି ଯାଉଥିଲା। କିନ୍ତୁ ବର୍ତ୍ତମାନ ଏଇ ଅବସ୍ଥାରେ ଅଛି, ଯାହାକି ନିଜକୁ ଗୋଟେ ଖରାପ ବି ଲାଗୁଛି। ଚିକିଣିଆ ଜିଲ୍ଲା ପାର୍କ ହେଇକି ବି ଜିଲ୍ଲାର କୌଣସି ଅଧିକାରୀ କିମ୍ବା କୌଣସି କେହି ତ କିଛି ପଦକ୍ଷେପ ନେଉନାହାନ୍ତି। ଶେଷରେ ବାଧ୍ୟ ହେଇକି ଆମେ ନିଜେ ଟିକେ ଚେଷ୍ଟା ଚଲେଇଛୁ, କାହିଁକିନା ଆମେ ଛୋଟ ଥିଲା ଅବସ୍ଥାରେ ଯେଉଁ ଭଳିଆ ଥିଲା ପାର୍କ, ବର୍ତ୍ତମାନ ତ ସେଇ ପାର୍କ ନାହିଁ ନା। ଆମକୁ ସେଇ ହିସାବରେ ଦେଖିଲା ବେଳକୁ ଆମକୁ ଟିକେ ଗୋଟେ ଲାଜ ଲାଗୁଛି। ତମ ଘର ଆଉ ଯାହାକୁ ପଚାରିଲେ, ଯିଏ କହିଲେ କହେ ଚିକିଣିଆ କହିଲା ମାନେ ସମସ୍ତେ ପଚାରୁଛନ୍ତି, ଭାଇ, ତମର ପାର୍କ କେମିତି ଅଛି? ଦେଖିଲା ଆମେ କ'ଣ କହିବୁ, ପାର୍କ ତ କିଛି ନାହିଁ ନା।
ତ ଏବେ ମୁଁ ଶୁଣିବା ପାଇଁ ପାଇଲି ଯେ ଗାଁ ଲୋକମାନେ ମିଶିକି, ଆପଣଙ୍କର ସାଙ୍ଗମାନେ ବା ଗାଁର ଯୁବପିଢ଼ି ମାନେ ମିଶିକି ଚିକିଣିଆ ପାର୍କକୁ ପୂର୍ବ ଭଳିଆ ବା ତାର ପୂର୍ବର ଯୋଉ ସ୍ଥିତି ଥିଲା, ତାକୁ ପୁଣି ଆଉଥରେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି।
ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଛି। ଚେଷ୍ଟା ଚାଲିଛି।
ଆଉ ସେଟା ବହୁତ ସୁନ୍ଦର କଥା। ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆମର କେଉଁଝର ଯୁବପିଢ଼ି ମାନଙ୍କୁ କିଛି ବାର୍ତ୍ତା ଦେବେ କି?
ହଁ, ନିଶ୍ଚିତ। ଏଇଟା ସମସ୍ତେ ଯୁବପିଢ଼ି ନିଶ୍ଚିତ ଆଗେ ଆସିବା ଦରକାର କି ନା ଏଇଟା ଆମ ଗାଁ ପାର୍କ ବୋଲିକି ନୁହଁ, ଏଇଟା ହେଉଛି ଆମର କେଉଁଝର ଜିଲ୍ଲା ପାର୍କ। ଜିଲ୍ଲା ପାର୍କ ମାନେ ଜିଲ୍ଲାର ସମସ୍ତେ ଚେଷ୍ଟା କରିବା ଦରକାର କି ଜିଲ୍ଲାର ମାନେ ଗୋଟିଏ ଜିଲ୍ଲାରେ ଅଛି ମାନେ ପ୍ରଥମ ପାର୍କ ହେଉଛି ଚିକିଣିଆ ପାର୍କ। ଜିଲ୍ଲାର ଗୋଟିଏ ଜିନିଷ ଅଛି ମାନେ ସେଇ ଜିନିଷଟାକୁ ଯଦି ଆମେ ଅବହେଳିତ କଲେ, ମାନେ ଆମେ ଜିଲ୍ଲାବାସୀ ହେଇକି ବି ଆମକୁ ଗୋଟେ ଧିକ୍ ଲାଗିବା କଥା ଯେ ଆମର ଥାଇକି ବି ଆମେ ଆଜି କେତେ ପଛରେ ପଡୁଛି। ଆଚ୍ଛା, ଲୋକମାନେ କେତେ ବାହାରକୁ ଯାଉଛନ୍ତି, ଟୁରିଷ୍ଟ କୁଆଡ଼େ ବୁଲିବାକୁ ଯାଉଛନ୍ତି, ଦେଖିବାକୁ ଯାଉଛନ୍ତି। ଆଚ୍ଛା, ଆମ ଜାଗା ଥାଇକି ବି ଯଦି ଲୋକ ଆମ ଗାଁକୁ ଯଦି ନ ଆସିଲେ, ତାହେଲେ ଆମ ଗାଁରେ ରହିକି ଲାଭ କ'ଣ? କେତେ ଖର୍ଚ୍ଚ ବାର୍ଚ୍ଚ କରି ଯାଉଛନ୍ତି ନା ନାଇଁ?
ଠିକ ଅଛି, ଆପଣ ଆପଣଙ୍କର ବହୁତ ମୂଲ୍ୟ ସମୟ ଦେଇକି ଆମକୁ ଗୋଟେ କ୍ୟାମେରାର ଭିଡ଼ିଓ କରିବା ପାଇଁ ଜଷ୍ଟ ଦେଇଛନ୍ତି। ଆଉ ୟା ମାଧ୍ୟମରେ ଆମେ ଚେଷ୍ଟା କରିବୁ ଯେ କେଉଁଝରର ଯୁବପିଢ଼ି ମାନେ, ୟଙ୍ଗଷ୍ଟର୍ସ ମାନେ, ବର୍ତ୍ତମାନ ଟିକଟକ୍, ଫେସବୁକ୍ ଆଉ ଆପଣଙ୍କର ସୋସିଆଲ ମିଡ଼ିଆର ଟାଇମ୍। ପିଲାମାନେ ବା ୟଙ୍ଗଷ୍ଟର୍ସ ମାନେ ଚାହୁଁଛନ୍ତି ଯେ ସୋସିଆଲ ମିଡ଼ିଆରେ ସେମାନେ କିଛି ଗୋଟେ କରନ୍ତୁ, ଯେଉଁଟାକି ଲୋକମାନେ ଦେଖନ୍ତୁ, ଜାଣନ୍ତୁ ଏବଂ ସେଥିରେ ଜିଲ୍ଲାର ନାଁ ହଉ। ଆଉ ଆପଣମାନଙ୍କର ବି ଚେଷ୍ଟା ମଧ୍ୟ ସେୟା ଯେ କେମିତି ପୁଣି ଚିକିଣିଆ ପାର୍କ ତାର ନିଜସ୍ୱ ପୂର୍ବର ଯୋଉ କୀର୍ତ୍ତି ବା ପୂର୍ବର ଯୋଉ ଗୋଟେ କେଉଁଝର ମାନଚିତ୍ରରେ ଯୋଉ ଗୋଟେ ଚିହ୍ନ ଥିଲା ବା କେଉଁଝର ମାନଚିତ୍ରରେ ଗୋଟେ ଜାଗା ପାଉଥିଲା, ସେଇଟା ପୁଣି ଥରେ ଫେରି ପାଉ। ଏହା ହିଁ ଆମର କେନ୍ଦୁଝର ର ସର୍ବେସର୍ବା ମା ତାରିଣୀଙ୍କ ପାଖରେ।
ଏଟା ତ କେଉଁଝର ଗର୍ବ ଆଉ ଗୌରବର କଥା। କେଉଁଝର ପାର୍କଟା ହେଲା ମାନେ କେଉଁଝର ପୁଣି ଯୋଉ କେଉଁଝର ଥିଲା, କେଉଁଝର କହିଲେ ଚିକିଣିଆ, ଚିକିଣିଆ କହିଲେ କ'ଣ ଜାଣିନଥାଏ, ବର୍ତ୍ତମାନ କିଛି ନାହିଁ। କିନ୍ତୁ ପାର୍କଟା ହେଲା ମାନେ ଜାଣିବେ ଲୋକ ଚିକିଣିଆ ଆସୁଛନ୍ତି। ବର୍ତ୍ତମାନ ମୁଁ ଏଇ କେତେ ଦିନ ହେଲା ଢେଙ୍କାନାଳ, କଟକ, ଭୁବନେଶ୍ୱରରୁ ଆସିଥିଲେ ଲୋକ। କାହିଁକିନା ସେମାନେ ମଝିରେ ଆମେ ତ ଟିଭିରେ ଆଡ଼େ ହେଇଥିଲା କି ଚିକିଣିଆ ପାର୍କ କାମ ଚାଲିଛି ବୋଲି। ସେମାନେ ଆସିକି ଦେଖିଲେ, ଭାଇ, କ'ଣ ତମର ପାର୍କଟା ଭଲ ଥିଲା, ଆଜି କ'ଣ ଖରାପ?
ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି ଯେ ପାର୍କକୁ ବା ଗୋଟେ ଆପଣଙ୍କର ଶୀତ ଦିନ ଆସିଲେ ଲୋକମାନଙ୍କର ପିକନିକ୍ କରିବା ପାଇଁ ମନ ହୁଏ। ତ ଏବେ ଜଷ୍ଟ ଆମର ଶୀତ ଦିନ ଆସୁଛି ବା ଶୀତ ଦିନ ମିଶିଗଲାଣି।
ଆସିଗଲାଣି। ପିକନିକ୍ ଟାଇମଟା ଆସିଗଲାଣି।
ତ ନିହାତି ଭାବରେ ଲୋକମାନେ ପିକନିକ୍ ପାଇଁ ଆସିବେ। ଯେହେତୁ ପୁରୁଣା ପିକନିକ୍ ସ୍ପଟ ଥିଲା, ତଥାପି ଲୋକଙ୍କର ଗୋଟେ ମନ ଭିତରେ ଅଛି ଯେ ଆମେ ଚିକିଣିଆ ପାର୍କକୁ ଯିବା, ପିକନିକ୍ କରିବା ଏବଂ ସେମାନେ ନିହାତି ଆସିବେ।
ଆସୁଛନ୍ତି।
ତ ତାଙ୍କୁ ଆପଣ କିଛି ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେବେ କି ଯେ ଏଇ ଚିକିଣିଆ ପାର୍କର ଯାହା କିଛି ଏବେ ପର୍ଯ୍ୟନ୍ତ ଅଛି, ତାକୁ ଲୋକମାନେ ସଂଗ୍ରହ କରି ରଖନ୍ତୁ ବା ତାକୁ ଲୋକମାନେ ପ୍ରିଜର୍ଭ କରି ରଖନ୍ତୁ? ଆପଣ ସେଇଟା ଜିନିଷଟାକୁ କହିବେ କି, ଯେମିତିକି ଲୋକମାନେ ଆସୁଛନ୍ତି ପିକନିକ୍ ପାଇଁ ଆଉ ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ଖାଇବା ଥାଳି ବା ବିଭିନ୍ନ ପ୍ରକାର ଜିନିଷ ପକେଇ ଦେଇକି ପଳଉଛନ୍ତି, ତ ତା ପାଇଁ କିଛି ଆପଣ ବାର୍ତ୍ତା ଦେବେ କି?
ହୁଁ, ନିହାତି। କାହିଁକିନା ସ୍ୱଚ୍ଛ ଭାରତ ମିଶନ, ସ୍ୱଚ୍ଛ ରହିଲେ ସବୁ ସ୍ୱଚ୍ଛ ରହିବ। ଆଉ ପାର୍କଟା ହେଲା ବୋଲି କ'ଣ ଖାଇବା ଭୋଜି କରିବାକୁ ଏପଟ ସେପଟ ପକେଇଦେବା? ଗୋଟିଏ ଜାଗାରେ ଗଦା କର, ଅଳିଆ ରଖିଲେ ମାନେ ସୁନ୍ଦର ବି ରହିବ, ଜାଗା ସୁନ୍ଦର ରହିବ, ସବୁ ସୁନ୍ଦର ରହିବ।
ଠିକ୍ ଅଛି, ତାହେଲେ ଆମେ ଏତିକିରେ ରହିବା। ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ।